ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଅତୁଲ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାର।
ବାଲେଶ୍ୱର। ଆଉ ଟିକେ ଆଗକୁ। ହଁ, ପ୍ରଭୁଙ୍କର ଆଜି ସକାଳୁ ଦର୍ଶନ କରିସାରିଲେ?
ହଁ, ଦର୍ଶନ ସାର୍ କରିନାହିଁ।
କରିନାହାନ୍ତି, ଯିବେ ଦର୍ଶନ କରି।
ଛୁଆମାନେ ଯାଇଛନ୍ତି, ମୁଁ ଯିବି এখন।
ଆପଣ ସାମ୍ନାକୁ ଅନେଇବେ। ଯେଉଁ ଅନୁଭୂତିଟିଏ ଖୁସିରେ ଆସିଛନ୍ତି କହିବେ, କ'ଣ ଏମିତି ଘଟିଗଲା, ସେ ଘଟଣାରୁ ପ୍ରଭୁଙ୍କର କୃପା ପାଇଲେ?
ବହୁତ ଦିନ ହେଲା ଘର ପ୍ରତିଷ୍ଠା କରିନି। ଆଜି ଘର ପ୍ରତିଷ୍ଠା କରିମି କରିମି କରିପାରୁ 2019ରୁ ଘର କରିଥିଲି ସାର୍। ଠାକୁରଙ୍କୁ ଡାକି ଆସ, କେତେ ଅସୁବିଧା, ଠାକୁରଙ୍କୁ ଡାକିଛି କି ସମସ୍ତେ ମୋ ପଛେ ଘର କରିକି ଚାଲିଗଲେ ଘରକୁ ପଳେଇ। ମୁଁ ପଳେଇ, ସମସ୍ତେ ମୋତେ କହିଲେ, ତୁ ଘର ଏତେ ଦିନ କଲୁ, ଯାଇପାରୁନୁ କାହିଁକି? ଆଜି ଏଇ ଗଲେ ଏଇ ମାର୍ଚ୍ଚ 6 ତାରିଖ ଘରକୁ ଗଲି। ଠାକୁରଙ୍କର ଆଶୀର୍ବାଦରୁ ଘର ପ୍ରତିଷ୍ଠା କଲି। ଘର ପ୍ରତିଷ୍ଠା କଲା ପରେ ଯେଦିନ ମୋର ଗୃହ ପ୍ରବେଶ ହେଲା, ସେଇଦିନ ସାର୍ ତୁଳସୀ ମନ୍ଦିର ପରିସର ରାତିକି, ସେଇଦିନ ତୁଳସୀ ମନ୍ଦିର ପରିସର ମୁଁ 4 ଜଣ ବୈଷ୍ଣବକୁ ଡାକିଥିଲି ତୁଳସୀ ମନ୍ଦିର ପରିଷ୍କାର କରିବୁ। ହଠାତ୍ ସାର୍ ସେଇ ରାତି 8:30 ସମୟର 4 ଜଣ ବୈଷ୍ଣବ ପରେ ଆଉ ଜଣେ ବୈଷ୍ଣବ ଆସି ପହଞ୍ଚିଲେ ସେଇ କୀର୍ତ୍ତନ ଭିତରେ। ମୁଁ ଆମ କୀର୍ତ୍ତନ ସମ୍ପତ୍ତି ରାଗୁଛି। ମୁଁ 4 ଜଣ ଆଣିତେ କହିଥିଲି, ଆଉ ଜଣେ ଆସି ଆଣିଲ କ'ଣ ପାଇଁ? ସେମାନେ କହିଲେ ଆମର ଆଣି ନାହିଁ। ହଠାତ୍ ଜଣେ କଳା ହେଇକି ଲୋକ ଜଣେ ଦାଢ଼ିଆ ଅଛି, ସେ ଆସି ପହଞ୍ଚିଲେ, ସେଇ ତାଙ୍କ ସାଙ୍ଗରେ କୀର୍ତ୍ତନ ଖୋଳ କୀର୍ତ୍ତନ କଲେ। ହଉ, ମୁଁ ଡାକୁଥାଏ ଆମ ଲୋକଙ୍କୁ, ଡାକୁ ଆମ ବୈଷ୍ଣବମାନଙ୍କୁ ରାଗୁଥାନ୍ତି। ତାପରେ ସେମାନେ କହିଲେ କୀର୍ତ୍ତନ ହେଲା। ମୁଁ ସେମାନଙ୍କ ପାଇଁ ଗୋଟେ ଗାମୁଛା ସାର୍ ଆଣିଥିଲି, 100 ଟଙ୍କାରେ ବି ଦେଇଦେନି। ତାଙ୍କ ପାଇଁ କିଛି ଆଣିଥିନି, ଖାଲି ଘଣ୍ଟେ ଗାମୁଛା ଦେଇଦେଲି। ପ୍ରସାଦ ସେମାନେ କଲେ। ସେଦିନ ସେମାନେ ଯେ ସିଏ ମୋତେ କହିଲେ, ମଙ୍ଗଳାରେ କହିଲେ, আমি আজকে রাতে তোমার বাড়িতে থাকবো। ମୁଁ আমার বাড়িতে জায়গা নেই, আমার অনেক বন্ধুবান্ধব আছে, কি করবো, জায়গা নেই। আপনি আমার পড়িশার লোকে একজন বললো যে আমার বাড়ি থাকবে, সে চলে। ঠাকুরଙ୍କର ଏକ ଆଶୀର୍ବାଦ, ଆପଣ ବିଶ୍ୱାସ କରିବେନି। ତା ପରଦିନ ମୋର ମହୋତ୍ସବ ହେଲା, ମାନେ ଅନ୍ନ 700-800 ଲୋକ ଖାଇଗଲେ। ଅନ୍ନ କାଠିରେ ଅନ୍ନ ଗୋଟେ କଣ ଭାଗିଲେ। ମୁଁ ସେଇ ଠାକୁରଙ୍କୁ ଆଶୀର୍ବାଦ କରୁଛି। ଠାକୁର ଯେ କାହାର ଆସିଲେ ମୁଁ କିଛି ବୁଝିପାରୁନି।
ପ୍ରଭୁଙ୍କର ଆଶୀର୍ବାଦ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ତେଣୁ ଘରଟିଏ ପ୍ରତିଷ୍ଠା କଲେ, ସାଧୁ ସନ୍ତଙ୍କର ସେବା କଲେ, ନାମ କୀର୍ତ୍ତନ କଲେ, ସବୁକିଛି ଭଲରେ ଭଲରେ ମହାପ୍ରଭୁଙ୍କ ପାଇଁ ହେଇଯାଇଛି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଆମେ ଦେବୁ। ଆଉ କ'ଣ କହୁଥିଲେ?
କହୁଥିଲି ସାର୍, ମୋର ଛୁଆର ହାତ ଭାଙ୍ଗିଲି, ସେ ଆସିଥିଲି ଛୁଆକୁ ଘେନିକି ପତାକା ଆଉ ଦେବି କୋଉ ସହିତ ପତାକା ଖାଲି ଦେଇଛି ସାର୍। ପତାକା ବାନ୍ଧିଛି, ଯାହା ପାରି ସବୁ ମୁଁ ଦେଇଛି। ଛୁଆ ହାତଟା ଭଲ, ଠାକୁର ଆସିବେ, ଛୁଆଟା ହାତ ଭଲ ଯାଉ।
ଧନ୍ୟବାଦ ଦେବୀ। ପ୍ରଭୁଙ୍କ ପାଖରେ ଆପଣ ଆଶ୍ରିତ ହେଇଛନ୍ତି, ସମର୍ପିତ ହେଇଛନ୍ତି, ପିଲାମାନଙ୍କୁ ମଧ୍ୟ ସମର୍ପିତ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।